ବିଷ୍ଣୁ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯାହାକି ମୁଖ୍ୟ ଶାସନ ସଚିବଙ୍କ ସହିତ ଯେଉଁ ଡ୍ରାଇଭର ମଞ୍ଚ ରହିଛନ୍ତି, ସେମାନେ ଆଲୋଚନା କଲେ ଆଉ ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ଲିଖିତ ଭାବରେ ଦିଆଯାଇଛି ପ୍ରତିଶ୍ରୁତି କି 3 ମାସ ଭିତରେ ସେମାନଙ୍କ ଦାବି ପୂରଣ ହେବ, ତ ବର୍ତ୍ତମାନ ସମୟରେ ତାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଅଛୁ ଅଇଁଠାପାଲି ଛକରେ। ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ କିଛି ସମୟ ପାଇଁ ଏଠି ଉତ୍ତେଜନା ପ୍ରକାଶ ପାଇଛି। ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ଆପଣଙ୍କୁ କହିପାରିବା ଯେ କିଛି ସମୟ ପୂର୍ବରୁ ପୁଲିସ ସେଠି କର୍ଡନ କରିକି ରଖିଥିଲା, ବର୍ତ୍ତମାନ ପୁଲିସ ମଧ୍ୟ କର୍ଡନ କରିକି ରଖିଛି। ଚାରିଆଡ଼େ ଯେଉଁ ଗାଡ଼ି ଗୁଡ଼ିକ ଅଟକ ଥିଲା, ବର୍ତ୍ତମାନ ପୁଲିସ ଛାଡ଼ୁଛି। କିନ୍ତୁ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଆନ୍ଦୋଳନରେ ଅଛନ୍ତି, ଆନ୍ଦୋଳନରତ ଚାଲିଛି। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପ୍ରତିକ୍ରିୟା କିଛି ଆସିଲାଣି କି, ଭୁବନେଶ୍ୱର ଫୋନ୍ କିଛି କଲ୍ ଆସିଲାଣି କି, ଆପଣଙ୍କ ଆନ୍ଦୋଳନ ସ୍ଥଗିତ ହେବ କି, କିଛି ନେବେ କି? କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି ତାଙ୍କର କୌଣସି ସୂଚନା ନାହିଁ। ଭାଇ, ବର୍ତ୍ତମାନ ଖବର ଆସୁଛି ଯେ ମୁଖ୍ୟ ଶାସନ ସଚିବ ସହିତ ଆପଣଙ୍କ ସଂଘ ବୈଠକ କରିଛନ୍ତି, ତ ବୈଠକରେ ଲିଖିତ ପ୍ରତିଶ୍ରୁତି ମିଳିଛି, କିଛି ସୂଚନା ପାଇଲେଣି ଆପଣମାନେ?
ସେଟା ଆମ ପାଖକୁ କିଛି ଆସିନି ସଚିବ। ସେଟା ମାତ୍ର ମିଛ ପ୍ରତିଶ୍ରୁତି। ଯାହା ବି ହେଉଛି ଏଟା ମିଛ ପ୍ରତିଶ୍ରୁତି। ସେଟା ଭଙ୍ଗ କରିବା ଲାଗି ଆମକୁ ମିଛ ପ୍ରତିଶ୍ରୁତି ଦିଆହେଇଛି। ଆମ ପାଖକୁ କିଛି ପହଞ୍ଚ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିବ?
ଆଗାମୀ ଦିନରେ ଆମର ପିଲା ଛୁଆଙ୍କୁ ନେଇକି ଆମେ ରାଜରାସ୍ତାରେ ବସେଇବୁ।
ନିହାତି ପକେ ଭାଇ, ଆପଣ ଆଗରୁ ବି ଆଲୋଚନା କରିଥିଲେ, ପ୍ରତିଶ୍ରୁତି ପାଇଥିଲେ, କାମ ହେଇଥିଲା?
ନାଇଁ ସାର୍, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ପହଲା 3 ମାସ କହିଥିଲେ, ଫେର 3 ମାସ କହିଥିଲେ, ଫେର ଦଣ୍ଡ କରି କରି ଗଲୁ, ଫେର 3 ମାସ କହିଲେ, ଏବେ ବି 3 ମାସ କହିଛନ୍।
ନିହାତି ପକ୍ଷେ ରୂପରେଖ କ'ଣ ରହିବ? ଆନ୍ଦୋଳନର ରୂପରେଖ କ'ଣ ରହିବ ଆଗକୁ?
ରୂପରେଖ ସବୁବେଳେ ଆମେ ଶାନ୍ତି ଶୃଙ୍ଖଳା ଚାହୁଁଛୁ, କିନ୍ତୁ ସରକାର ଯେଉଁଭଳିଆ କରୁଛନ୍ତି ଗୁଣ୍ଡାଗର୍ଦି କରି, ଏଇଟା ଭଲ କାମ କରୁନାହାନ୍ତି।
ନାଇଁ, ଆମେ ଦେଖୁଥିଲୁ ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ବସିଥିଲେ, ଶାନ୍ତି ଶୃଙ୍ଖଳା ସହିତ ଗାଡ଼ି ଗୁଡ଼ିକ ଅଟକ ଥିଲା, ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ଚାଲିଥିଲା। ଆଜି ଦେଖାଯାଉଛି ଗାଡ଼ି ଗୁଡ଼ାକ ଛାଡ଼ି ଦିଆଯାଉଛି। ତ ଆପଣଙ୍କ ଆନ୍ଦୋଳନ କ'ଣ ସ୍ଥଗିତ କରିବେ ନା କ'ଣ କରିବେ?
ସରକାରକୁ ଅନୁରୋଧ କରୁଛୁ, ଆମେ 70 ବର୍ଷ ଶାସନ ଭିତରେ ମାନେ ରାଜ୍ୟ ଡ୍ରାଇଭର ପାଇଁ କ'ଣ କୌଣସି ବିଧାନସଭାରେ କୌଣସି ଜାଗାରେ ଆଲୋଚନା ନାହିଁ। ସବୁବେଳେ ଡ୍ରାଇଭରକୁ କାହିଁକି ତଳେ? ମୋର ଏତିକି ଅନୁରୋଧ ସରକାରକୁ, ଡ୍ରାଇଭର ପାଇଁ ପ୍ରତି କାହିଁକି ଅନିଷ୍ଟ ଇଏ କରୁସୁନି?
ନିହାତି ପକ୍ଷେ ସରକାରକୁ ଅନୁରୋଧ କରୁଛି। କ'ଣ କହିବେ ଭାଇ, ଆପଣଙ୍କ ଆନ୍ଦୋଳନ ଆଗକୁ ବଢ଼ିବ ନା ଆଜି ସ୍ଥଗିତ ରହିବ, କ'ଣ ରହିବ?
ଆମର ଆନ୍ଦୋଳନ ଚାଲୁ ରହିବ, ସ୍ଥଗିତ ହେବନି। କାହିଁକି ଆମକୁ ଖାଲି ପ୍ରତିଶ୍ରୁତି ଦିଆହେଉଛି 3 ବର୍ଷ, ସେ ପ୍ରତିଶ୍ରୁତି 3 3 ମାସ, 3 3 ମାସ କରିକିରି 3 ବର୍ଷ ବିତିଗଲାଣି, ଖାଲି ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ କେବେ ବି ସେଇଟା ପୁରା ହେଉନି। ସେଥିପାଇଁ ଆମର ଆନ୍ଦୋଳନ ଜାରି ରହିବ।
ଯଦି ଆପଣଙ୍କ ମୁଖ୍ୟ ଯିଏ ସଭାପତି ରହୁଛନ୍ତି, ସିଏ ଯଦି କୁହନ୍ତି ଆନ୍ଦୋଳନ ସ୍ଥଗିତ କରିବା ପାଇଁ?
ଯଦି ଆମର ମୁଖ୍ୟ ସଭାପତି କହିବେ କି ଆମର ମାଙ୍ଗ ପୁରା ହେଇଛି ଆଉ ଆପଣ ଆନ୍ଦୋଳନ ବନ୍ଦ କରନ୍ତୁ, ତାହେଲେ ଆମେ ବନ୍ଦ କରିବୁ, ନହେଲେ ଆମର ଚାଲି ରହିବ।
ବର୍ତ୍ତମାନ ତ ସୂଚନା ଆସିନାହିଁ, ଆନ୍ଦୋଳନ ଚାଲିବ?
ଆଜ୍ଞା, ଆନ୍ଦୋଳନ ତ ଚାଲିବ।
ଯଦି ଗିରଫଦାରୀ ହୁଏ, କିଛି କାର୍ଯ୍ୟାନୁଷ୍ଠାନ ହୁଏ?
କିଛି ନା କିଛି ଦରକାର ନାହିଁ କିଛି। ଆମକୁ ଗିରଫଦାରୀ କରନ୍ତୁ, ଗିରଫ କଲେ ବି ଚଳିବ, ନେଇକି ଥାନାରେ ରଖନ୍ତୁ, କିଛି ମତଲବ ନାହିଁ।
ଆମେ ଦେଖୁଥିଲୁ କିନ୍ତୁ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ ଚାଲିଥିଲା, ଶାନ୍ତି ଶୃଙ୍ଖଳା ଆପଣମାନେ କରୁଥିଲେ। ତ ଏମିତି କ'ଣ ହେଲା, ଅଚାନକ ଗାଡ଼ି ଛାଡ଼ି ଦିଆଯାଉଛି, ଅଚାନକ ଆପଣମାନେ ଚୁପଚାପ ହେଇକି ବସିଛନ୍ତି ଗୋଟେ ହେଇକିରି?
ସେ
ଯେନ୍ଟା ପ୍ରତିଶ୍ରୁତି ଆମକୁ ସରକାର ଦେଇଥିଲେ କି ତୁମେ ଶାନ୍ତି ଶୃଙ୍ଖଳା ସହିତ ରୋଡ଼ ସାଇଡ଼୍ରେ ବସିଥିବ, ସେ ଅନୁସାରେ ଆମେ ରୋଡ଼ ସାଇଡ଼୍ରେ ବସିଥିଲୁ ଶାନ୍ତି ଶୃଙ୍ଖଳା ହିସାବରେ। ଫେର୍ ବି ସରକାର ଆମର ଶୁଣୁନାହିଁ ଆଉ ପୁଲିସ ପ୍ରଶାସନ ସବୁ ଗାଡ଼ିକୁ ଛାଡ଼ିଦେଲେ ଆଉ ସବୁ ରେଡ଼ି ହେଇକରି ବସିଛନ୍ତି।
ଆପଣମାନେ ପ୍ରତିଶ୍ରୁତି ଦେଉଥିଲେ, ଗଣମାଧ୍ୟମରେ ବି କହୁଥିଲେ ଯେ ଯେଉଁ ଏମର୍ଜେନ୍ସି ଭେହିକିଲ୍ ରହୁଛି, ଯେମିତି କଞ୍ଚାମାଲ ରହୁଥିଲା କିମ୍ବା ଆପଣଙ୍କ ଫଳ ଗାଡ଼ି ରହୁଥିଲା, ଅନ୍ୟାନ୍ୟ ଗାଡ଼ି ରହୁଥିଲା, ସେଗୁଡ଼ିକୁ ଛାଡ଼ି ଦେଉଥିଲେ ବୋଲିକିରି। ତ କ'ଣ ହେଲା ଏମିତି ଆଜି?
ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ କୌଣସି ଗାଡ଼ିକୁ ଆମେ ରଖିନୁ। ଆମ ସ୍କୁଲ ବସ୍, ଆମର ପନିପରିବା ଯାହା ବି ହେଉଛି, ଆମର ଆମ୍ବୁଲାନ୍ସ, ଆମର ଦମକଳ ଗାଡ଼ି, କୌଣସି ଗାଡ଼ି ଆମେ ଏଭଳିଆ ରଖିନୁ। ଆମେ କୌଣସି ଆମ ଆଡ଼ୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲୁ, କିନ୍ତୁ ସରକାର ତାଙ୍କର ଗୁଣ୍ଡାଗର୍ଦି, ଯାହାକି ପୁଲିସ ପ୍ରଶାସନ ଲଗେଇ ଆମଠୁ ଜବରଦସ୍ତି ଗୁଣ୍ଡାଗର୍ଦି ଲଗେଇକରି ସେ ନିହାତି ଆମଠୁ ଆମର ହକ ସେମାନଙ୍କୁ ଛଡ଼େଇବା ଲାଗି ଚେଷ୍ଟା କରୁଛନ୍ତି।
ନିହାତି ପକ୍ଷେ ଆଜି ବୈଠକ ମଧ୍ୟ ଜିଲ୍ଲାପାଳଙ୍କ ସହିତ ବସିଥିଲା, ଆଲୋଚନା ହେଇଥିଲା, ଆଲୋଚନା ପରେ ଶାନ୍ତି ଶୃଙ୍ଖଳା ଥିଲା, କିନ୍ତୁ ଅଚାନକ ପୁଲିସ କଣ୍ଡକ୍ଟ କରିଥିଲା, ଆଲୋଚନା କରିଥିଲା ଆଉ ବର୍ତ୍ତମାନ ଦେଖାଯାଉଛି ଗାଡ଼ି ଗୁଡ଼ିକ ଯାଉଥିବା ଦେଖାଯାଉଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ, କୌଣସି ନିର୍ଦ୍ଦିଷ୍ଟ ଫୋନ୍ କଲ୍ ଆସିନାହିଁ, ତେଣୁକରି ଆନ୍ଦୋଳନ ଚାଲିବ। ଯଦି ସୂଚନା ଆସେ ତ ପରବର୍ତ୍ତୀ ଅବସ୍ଥାରେ ବିଚାର କରାଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆମେ ମଧ୍ୟ ଶୁଣୁଥିଲୁ, ତ ବିଭିନ୍ନ ଆଡ଼ୁ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ନେଇକି କେମିତି ପ୍ରତିକ୍ରିୟା ମାନ ସାମ୍ନାକୁ ଆସୁଛି, ଯେମିତି ବିଷ୍ଣୁ ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।